ଘରେ ରହିବ। ଆଚ୍ଛା, ମୋ ନାଁ କଣ ତମର ମନେ ଅଛି ନା? ମନେ ନାହିଁ? ମୋ ନାଁ ହେଲା ସୁମନ। ଆଉ ତମ ନାଁ? ତମ ନାଁ କଣ?
ମୋ
ହଁ, କୁହ କୁହ, ତମ ନାଁ କଣ?
ନାଁ? ମୋ ନାଁ?
ମନେ ପକାଅ, ମନେ ପକାଅ, ତମ ନାଁ କଣ?
ମୋ ନାଁ?
କୁହ, କୁହ।
ମୋ ନାଁ?
Tell me.
କିଛି ମନେ ପଡ଼ିବ, କିଛି କହିପାରିବିନି।
ମୁଁ କହୁଛି ତମ ନାଁ ଶୁଣ। ତମ ନାଁ ହେଲା ପ୍ରୀତମ।
ପ୍ରୀତମ?
ହଁ, ଆଗେଠୁ ମୁଁ ଦେଲି ତମ ନାଁ ପ୍ରୀତମ। ଆଚ୍ଛା, ପ୍ରୀତମ କାହିଁକି ଦେଲି ଶୁଣ। ଭଗବାନ ଶିବଙ୍କର ଅନ୍ୟ ନାମ ହେଲା ପ୍ରୀତମ। ମୁଁ ଶିବ ଠାକୁର ବହୁତ ଭକ୍ତି କରେ। ସେଦିନ ମୁଁ ଯୋଉ ବିପଦରେ ପଡ଼ିଥିଲି, ସେ ଗୁଣ୍ଡାମାନେ ମତେ କେବେ ବି ବଞ୍ଚିବାକୁ ଦେଇନଥାନ୍ତେ। ତମେ ସେଦିନ ଭଗବାନ ସାଜି ମତେ ବଞ୍ଚେଇଥିଲ, ସେଇଥିପାଇଁ ତମ ନାଁ ପ୍ରୀତମ। ତମେ ଆଉ କାହା ପାଇଁ କଣ ହେଇପାର, କିନ୍ତୁ ମୋ ପାଇଁ ତମେ ଭଗବାନ, ଭଗବାନ ତମେ।
ସୁମନ।
ବାବା, ବାଧ୍ୟ ହୋଇ ଆମ ଘରକୁ ନେଇ ଆସିଲି ବାବା।
ଆରେ ମା, ୟା ଯିବ କୁଆଡ଼େ? ୟାର ପଛ କଥା କିଛି ମନେ ପଡୁନି। ଏ କିଏ, ୟା ଘର କୋଉଠା, ନାଁ କଣ, ସେ କିଛି କହିପାରୁନି। ତଥାପି ମୁଁ ଭାବୁଥିଲି ତା ବିଷୟରେ ମିଡ଼ିଆ ବାଲାଙ୍କୁ ଜଣେଇଥିଲି ତା ଘର ଲୋକ ସେ ଆ ପାଖରେ ପହଞ୍ଚିଥାନ୍ତେ।
ନାଇଁ ବାବା, ସେସବୁ ଠିକ ହେବନି। ବିନା ଦୋଷରେ ୟାଙ୍କ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ମତେ ବଞ୍ଚେଇବାକୁ ଯାଇ ୟାଙ୍କର ଏତେ ବଡ଼ କ୍ଷତି ହେଇଗଲା। ମୁଁ ଚାହୁଁନି ଏଇ ଅବସ୍ଥାରେ ୟାଙ୍କ ପରିବାର ଲୋକଙ୍କ ପାଇଲେ ବହୁତ ଆଘାତ ପାଇବେ। ଡକ୍ଟର ତ କହୁଛନ୍ତି ଆମ କଣ୍ଡିସନ ଯାହା, ଖୁବ୍ ଶୀଘ୍ର ୟାଙ୍କର ପଛ କଥା ମନେ ପଡ଼ିଯିବ। ଆଉ ପଛ କଥା ମନେ ପଡ଼ିବା ମାତ୍ରେ ୟାଙ୍କ ଘରକୁ ଫେରିଯିବେ। ବାବା, ଇଏ ମୋ ପାଇଁ ଯାହା କରିଛନ୍ତି, ଆଙ୍କ ଋଣ ଶୁଝିବା ପାଇଁ ୟାଙ୍କ ଟ୍ରିଟମେଣ୍ଟ ମତେ ନିହାତି କରିବା ଦରକାର ବାବା।
ମା, ଆରେ ମା, ତୁ ଯାହା ଚାହିଁବୁ ସେଇଆ ହବ। ୟାର ପଛ କଥା ମନେ ପଡ଼ିବ ସାର୍, ସେ ଏଇଠି ଆମରି ଘରେ ହିଁ ରହିବ।
ଆଜ୍ଞା ବାବା। ଆରେ ଆରେ ଆରେ, ତମେ ସେଠୁ କୁଆଡ଼େ ଯାଉଛ? ଘର ଭିତରକୁ ଚାଲ। ଆରେ, ଘର ଭିତରକୁ ଚାଲ।